ଚର୍ଚ୍ଚାରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ସ୍ୱଚ୍ଛ ଭାରତ। ଏଭଳି ଶୁଣିବା ପରେ ଆପଣଙ୍କର ଧାରଣା ହେଉଥିବ ଯେ ମନ୍ତ୍ରୀ ହୁଏତ ସ୍ୱଚ୍ଛତା କ୍ଷେତ୍ରରେ କିଛି ବଡ଼ ପଦକ୍ଷେପ ନେଇଛନ୍ତି, କିନ୍ତୁ ସୋସିଆଲ ମିଡିଆରେ ମନ୍ତ୍ରୀଙ୍କର ଘୁରି ବୁଲୁଥିବା କିଛି ଫଟୋ ଠିକ୍ ଏହାର ବିପରୀତ କଥା ବୟାନ କରୁଛି। କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ପରି ମନ୍ତ୍ରୀ ସୂର୍ଯ୍ୟ ପାତ୍ର ମଧ୍ୟ ରାସ୍ତା କଡ଼ରେ ପରିସ୍ରା କରୁଛନ୍ତି, ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱଚ୍ଛ ଭାରତ ମିଶନର ବିପରୀତ ବୋଲି ଚର୍ଚ୍ଚା ହେଉଛି।
2019 महात्मा गांधी की 150वीं जयंती हम मनाने वाले हैं और महात्मा गांधी की 150वीं जयंती स्वच्छ भारत को हमें उन्हें अर्पित करना है।
ଦିଲ୍ଲୀର ଲାଲକିଲ୍ଲାରେ ସାରା ଦେଶକୁ 2019 ସୁଦ୍ଧା ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବା ଲାଗି ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ଯାହାର ପ୍ରଥମ ଲକ୍ଷ୍ୟ ଥିଲା ଖୋଲାରେ ମଳମୂତ୍ର ତ୍ୟାଗକୁ ସମ୍ପୂର୍ଣ୍ଣ ବନ୍ଦ କରିବା। ହେଲେ ଏ ହେଉଛି ସୋସିଆଲ ମିଡିଆରେ ଘୁରି ବୁଲୁଥିବା ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଫଟୋ, ଯେଉଁଥିରେ ରାସ୍ତା କଡ଼ରେ ଗାଡ଼ି ଠିଆ କରି ଅଳ୍ପ ଦୂରରେ ପରିସ୍ରା କରୁଛନ୍ତି ମନ୍ତ୍ରୀ। ଦେଶକୁ ସ୍ୱଚ୍ଛ କରିବା ଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଉଦ୍ୟମ ଭିତରେ ମନ୍ତ୍ରୀଙ୍କ ଏହି ଫଟୋ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ରାସ୍ତାରେ ଗଲାବେଳେ ଯଦି ପରିସ୍ରା ଲାଗେ, ତେବେ ସେ ମନ୍ତ୍ରୀ ହୁଅନ୍ତୁ କିମ୍ବା ସାଧାରଣ ଲୋକ, ପ୍ରକୃତରେ କରିବେ କ'ଣ? କାରଣ ପାଖରେ ଯଦି ସୁଲଭ ଶୌଚାଳୟଟିଏ ନାହିଁ, ତେବେ ଆପଣଙ୍କୁ ମଧ୍ୟ ରାସ୍ତା କଡ଼ରେ ଏମିତି ପରିସ୍ରା କରିବାକୁ ପଡ଼ିବ। ତେଣୁ ସ୍ୱଚ୍ଛ ଭାରତର କଥା କହିବା ପୂର୍ବରୁ ଆମକୁ ପର୍ଯ୍ୟାପ୍ତ ପରିମାଣରେ ପବ୍ଲିକ ଟଏଲେଟ୍ର କଥା ଚିନ୍ତା କରିବାର ଆବଶ୍ୟକତା ରହିଛି।
ନିକଟରେ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ଏଭଳି ଏକ ଫଟୋକୁ ନେଇ ପ୍ରବଳ ସମାଲୋଚନା ହୋଇଥିଲା। ବିହାରରେ ନିଜ ନିର୍ବାଚନୀ କ୍ଷେତ୍ର ଗସ୍ତ କଲାବେଳେ ରାସ୍ତାକଡ଼ରେ ଗାଡ଼ି ରଖି ପାଖରେ ପରିସ୍ରା କରୁଥିଲେ କେନ୍ଦ୍ରମନ୍ତ୍ରୀ, ଆଉ ମନ୍ତ୍ରୀଙ୍କୁ ଜଗି ରହିଥିଲେ ତାଙ୍କ ସୁରକ୍ଷାକର୍ମୀ। ସୋସିଆଲ ମିଡିଆରେ ଏହି ଫଟୋ ଭାଇରାଲ ହେବା ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ସଫେଇ ଦାବି କରିଥିଲେ ବିରୋଧୀ। ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ କଥା କହୁଥିବା ବେଳେ ତାଙ୍କ ମନ୍ତ୍ରୀ ଏହାର ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ ବାଢ଼ିଥିଲେ। ଏବେ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଫଟୋକୁ ନେଇ ବି ସ୍ୱଚ୍ଛତା ମିଶନର କଥା ଉଠିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।